ଭାଇ, ଏଠି କଣ କରୁଛୁ?
ଚପଲ ପାଲିସି କରିଛି ତ ଦେଖାଉନି, କାଠ କରୁଛି ବନ୍ଧ କରିବି।
ତୁ ଯଦି ଏମିତି ଚାରି ଆସନ ମିଶିଲେ କାଟିବୁ ନା, ତୁ ବନ୍ଧ କଣ କିଛି ଗୋଟେ କରିପାରିବୁନି, ଏମିତି କାଟି କାଟି ରହିବୁ।
କଣ ମୁଁ କିଛି କରିପାରିବି?
କଣ କରିବୁ?
ଆଉ ତୁ କଣ ତୋ କହିବା କଥାଟା କଣ କହନି ମତେ।
ମୋ କହିବା କଥା କି ଚାଲ ଆମେ ଜଙ୍ଗଲକୁ ଯିବା, ନାଲା ଚନ୍ଦନ ମିଳିବ, ଆମେ କୋଟିପତି ବଡ ଲୋକ ହେଇଯା, ପଳେଇ ଗଲେ ଏତେ କାହିଁ କାଟୁଛୁ?
ହାତ ନା କଣ?
ହଁ ବା।
ଆଉ ମୁଁ ପୁରାଟା କାହିଁ ପକେଇଦେଲି?
ତ କୁରାଟା ନେଇକି ଆସୁନୁ। ଆସିବ, ଆମେ ଯିବା, ଚାଲ ଚାଲ।
ଆରେ ଆରେ।
ଚାଲ ରେ ଭାଇ।
ପୁଷ୍ପା ମୁଣ୍ଡା ନୁହେଁଗା ନାଇଁ ଶାଲା, ଏ ସାର୍ ମୁଁ ଯିବି।
ଭାଇ, ଦେଖିକି ଯା, କଣ୍ଟା ଗୋଟେ।
ଆଲୋ ଶାଲା, ମତେ କୋଉଠିକି ନେଇ ଆଇଲୁ ବେ? ମୋ ବାଳ ଚନ୍ଦନ ମୋ ଦରକାର ନାହିଁ।
ଆଉ ଭାଇ, କିଛି ବାଟ ଚାଲ, ଖାଲି ନାଲି ଚନ୍ଦନ କୋଟିପତି ହବା ଟିକେ ଭାବ।
ପୁଷ୍ପା ମୁଣ୍ଡା ନୁହେଁଗା ନାଇଁ ଶାଲା।
ଚାଲ।
ଆରେ ଆରେ, ପୁଷ୍ପା ମୁଣ୍ଡା, ପୁଷ୍ପା ମୁଣ୍ଡା କଣ ଭାବିଛୁ ବେ?
ଚାଲ ଭାଇ। ଚାଲ ଭାଇ।
ନାଲି ଚନ୍ଦନ ବାଳ ଚନ୍ଦନ ମିଳିବ ଏଠି। ଭାଇ, କଣ ଇଏ ସବୁ କଣ ମତେ କୋଉଠିକି ଡାକି ଆଣିଲୁ ରେ ଚଣ୍ଡାଳ?
ଚାଲ ଭାଇ, ଆମେ କିଛି ବାଟ ପଳେଇ ଯାଇକି
ପୁଷ୍ପା ମୁଣ୍ଡା ସେଠି ଖଇନି ଗଞ୍ଜେଇ ଖାଇ ଉଡଉଥିଲା, ତୁ ଏବେ ତାକୁ ଡାକି ଆଣିଲୁ, ଏଠି କଷ୍ଟରେ ମରିଗଲି ରେ ମୁଁ।
ଭାଇ, କିଛି ବାଟ ପଳେଇ ଚାଲ।
ଏଇ ନାଲି ଚନ୍ଦନ ତମେ ଖୋଜି ପାଇବନି, ମୁଁ ଯାଉଛି ରୁହ।
ଜଲ୍ଦି ଆ, ଜଲ୍ଦି ଆ।
ପୁଷ୍ପା ଭାଇ, ତମ ବେକଟା କଣ ଏମିତି ବଙ୍କି ଯାଇଛି?
ଆରେ ଅନାନି, ତୁ ବିଶ୍ୱାସ କରିବୁନି, ଶୀତ ଦିନ ଗୋଟେ ଝିଅଟା ସାଙ୍ଗରେ କଥା ହଉଥିଲି, ସେ ଏଇଭଳିଆ ମୋବାଇଲ ଧରୁ ଧରୁ ସେ ଏଇଭଳିଆ ବେକଟା ହେଇଯାଇଛି। ଆଉ ଆସରେ ଯାହା ହେଇଛି ହେଇଛି। ଆରେ ପୁଷ୍ପା ମୁଣ୍ଡା ସାଙ୍ଗରେ ରହିଥାଅ ତମେ।
ଚାଲ ଭାଇ। ଚାଲ ଭାଇ, ଚନ୍ଦନ ଗଛ ଖୋଜିବା।
ଆରେ ଦେଖିଲ ରେ, ଏଇଟା ନା ସେଇଟା ରହିଥିବ ମୁଁ ହାଣେକୁ ଚନ୍ଦନ ଗଛ ନା ରେ ଏଇଟା? ଏଇ ସେ ନାଲି ଚନ୍ଦନ ଗଛ। ଆମ ଅପେକ୍ଷାର ଅନ୍ତ ଘଟିଛି।
ଏଟା ଭାଇ ଚାକୁଣ୍ଡା ଗଛ ଭଳିଆ ଦେଖାଯାଉଛି, ଏଟା ତ କେମିତି କହୁଛ ନାଲି ଚନ୍ଦନ ଗଛ?
ପୁଷ୍ପା ଭାଇ, ତମେ ଭାରି ମୁଣ୍ଡା ଲୋକ।
ମୁଣ୍ଡା କଣ ପାଇଁ ମତେ ମୁଣ୍ଡା କହିଲୁ?
ଏଟା ଚାକୁଣ୍ଡା ଗଛଟା, ତମେ କହୁଛ ନାଲି ଚନ୍ଦନ ଗଛ, ଏଟା କେମିତି ହବ?
ଚାକୁଣ୍ଡା ଗଛ। ହଉ ଚାଲ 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 ଚାଲ, ଲାଲ ଚନ୍ଦନ ଖୋଜିବା।
ପୁଷ୍ପା, ମୋ ଗୋଡ଼ ବିନ୍ଧିଲାଣି, ମୁଁ ଘରକୁ ପଳେଇବି।
ପୁଷ୍ପାଟି ଯଦି ଘରକୁ ପଳେଇବ ମୁଁ କଣ କରିବି? ମୁଁ ଦୁଃଖ ଟିକେ ବୁଝୁ। ଆଉ ତୁ ଯଦି ଘରକୁ ମୁଁ ନାଲ ଚନ୍ଦନ କୋଉଠି ପାଇବି?
ପୁଷ୍ପା ଭାଇ, ମୁଁ ଟିକେ ପଳେଇଥାନ୍ତି।
ତୁ ବି ପଳେଇବୁ?
ଝାଡା ଟିକେ ଯାଇଥାନ୍ତି।
ଝାଡା? ହଉ ତୁ ଝାଡା ଯା, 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 ଝାଡା କାମ ସାରିକି ଆ।
ପୁଷ୍ପା ଭାଇ, ଟିକେ ଦେଲନି ଝାଡା ମେଡିସିନ।
ଝାଡା ପାଇଁ ଗୋଟିଏ ଗୁଣ୍ଡି, ରାମା ଗୁଣ୍ଡି ହଉଛି ତାରି ଛାଣ୍ଡି। ଦେଖ ଖାଇବୁ ତୁ ଟିକେ ଖାଇବୁ କିରେ?
ନା ଭାଇ, ମୋର ଅଛି।
ଅଛି ପକା ତ ଗଜୁଡ଼ିଆ ଗୁଡା ହେଇଗଲ ତମେ, କୋଉଠି ଗଜୁଡ଼ିଆ? ଏଇ ର ରେ ର ରେ, ମୁଁ ଟିକେ ଯିମି ଝାଡା ଟିକେ ଯିମି। ଏ ପାଣି ବୋତଲ ଦେଲୁ।
ତମେ ଝାଡା।
ଭାଇ, ପାଣି ବୋତଲ ନାହିଁ, ସେ ନାଳରେ ପାଛେ ପଡିବ।
ନାଳରେ ପାଞ୍ଚ ପୁଷ୍ପା।
ଚାଲ।
ଆରେ ହଉଛି ନା ରେ?
ଭାଇ, କଷ୍ଟ ହଉଛି ଭାଇ।
କଷ୍ଟ କଷ୍ଟ କର, କଷ୍ଟ ହିଁ ସଫଳତାର ମୂଳ ମନ୍ତ୍ର। କଷ୍ଟ କର।
ଭାଇ, ତମେ ବାଘକୁ ଡର ନା?
ପୁଷ୍ପା ବାବୁ।
ଭାଇ, କଣ ଡର ମାଡ଼ିଲା ନା କଣ?
ଆରେ ନା ରେ, ପୁଷ୍ପାକୁ ଡର ମାଡିବ, ପୁଷ୍ପାକୁ ଡର ମାଡ଼ିବ। ପୁଷ୍ପା ଗୁଣ୍ଡା ଫେଭରାଇଟ ହିରୋ ସୀତମ ପଣ୍ଡା, ଫେଭରାଇଟ ଭିଲାନ କଣ ତା ନା ମନେ ପଡୁନି, ଦୈତାରୀ ପଣ୍ଡା। ଆଉ ମୋ ନାଁ ହଉଛି କଣ ସେ ଯାହା ହଉ, ପୁଷ୍ପା ମୁଣ୍ଡା। ଚାଲ ଚାଲ ଚାଲ, ପୁଷ୍ପା ମୁଣ୍ଡାକୁ ସବୁ ଡର ମାଡ଼ିବ। ଆରେ ପୁଷ୍ପା ମୁଣ୍ଡା ସହିତ
ଚାଲ ଭାଇ, ଚାଲ।
ଆସ ଆସ ପୁଷ୍ପା ଆସ।
ଭାଇ, ହଁ, ଏଇଟା ବୋଧେ ନାଲା ଚନ୍ଦନ ଗଛ ନା କଣ?
ଡରନି, ଦବା ଚଟେ।
ଏ ହଁ।
ସେଇପଟି ଯାଇକି ଆଣିବା, ଏପଟର ହାଣିନେ ସୁନା ଖସିବନି ରେ, ସେପଟର ହାଣିବା ଚାଲ।
ସେପଟୁ ଚାଲ।
ନଈ ନେଇକି ଆସ ଗଳି ଗଳି। ଇଏ ପୁଷ୍ପା ମୁଣ୍ଡାକୁ ତମେ କଣ ଭାବିଲଣି ମୁଁ କିଛି ବୁଝିପାରୁନି ଶଳା। ମତେ କଣ ମାନେ କଣ କଲଣି ତମେ?
ହଉ ଭାଇ, ଚାଲ ଚାଲ।
ସିଏ ଗୋଟେ ନା ମରୁଛି କୋଉ ପଟରେ ତମେ କୁହ। ଆରେ
ହଉ ଭାଇ, ଚାଲ। ଭାଇ, ମାରନି ଚଟେ।
ଆରେ ଏଇଠି ଆଣ, ଏଇଠି ଆଣ।
ଏତେ ଦିନ ପରେ ମଣିଷ ପାଇଲା, ମୁକ୍ତି ପାଇଲି।
ଅଗସ୍ତ୍ୟ, କି ବର ମାଗୁଛ ମାଗ।
ଆମେ ତ ଗୋଟେ ବର, ଆମକୁ ଗୋଟେ କନ୍ୟା ଦିଅ, ଆମର ହେଇଯିବ।
ମୋ ସାଙ୍ଗରେ ଥଟ୍ଟା ପରିହାସ କରୁଛ?
ନା ପ୍ରଭୁ, ନା ପ୍ରଭୁ, ନା ପ୍ରଭୁ, ଆମେ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ପ୍ରଭୁ, ଆଉ କେବେ ନୁହେଁ।
ମୁଁ ମୁଁ ଗୋଟେ ବର ମାଗୁଛି, ମତେ ଦବ ତ?
ଆଜ୍ଞା।
ହଁ, ମତେ ଟିକେ ଗୋଟେ ଘରକୁ ପଳେଇବି।
ତଥାସ୍ତୁ।
ହେ ପ୍ରଭୁ, ମତେ ବି ଗୋଟେ ବର ଦିଅ।
ମାଗ ମାଗ।
ମତେ ମୋ ଘର ନେଇ ଛାଡ଼ିବ।
ତଥାସ୍ତୁ। ତମେ ବି କି ବର ମାଗୁଛ?
ପୁଷ୍ପା ମୁଣ୍ଡା, ପୁଷ୍ପା କେବେ ମାଗେନି।
ମୋ ସାଙ୍ଗରେ ଥଟ୍ଟା ପରିହାସ କରୁଛ?
ଥଟ୍ଟା ପରିହାସ ନାଇଁ ନାଇଁ ନାଇଁ, ମୋ ଭୁଲ ହେଇଛି, ମୋ ଭୁଲ ହେଇଛି।
ବର ଦେବି ତତେ? କଣ 8 10ଟା ବର ଦେବି?
ହଉ ଦିଅ, ଗୋଟେ ବର ଦିଅ।
ମାଗୁଛୁ କଣ ମାଗ।
ବରଟା ହଉଛି କଣ? ବରଟା ହଉଛି, ହଁ, ଇଏ ଦି ଜଣ ଯୋଉ ରାମା ସାମା ଗୁଣ୍ଡି ରାଉଳ ଗୁଣ୍ଡି ଯୋଉ ପଳେଇଲେ ନା, ୟାକୁ ଫେର ଫେରି ଆଣିବ ହେ ଭଗବାନ।
ତଥାସ୍ତୁ।
ମତେ ଝାଟିଆ କହିଲ।
ତମେ ଏଠି କଥା ନକହୁଛ, ଆମେ
ବାଳ।
ଚାଲ ଭାଇ, ଚାଲ ଝାଟିଆ।
କଣ କହିଲୁ ଭାଇ? ଏଠି ଶୁଣ, ଏଠି ଶୁଣ। ଏଇଥର ମୁଁ ଆଉ ସହିବିନି। ଝାଟିଆ କହିଥିଲୁ ମତେ। ଭାଇ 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 ଭାଇ, କଣ ଭାଇ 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 ଭାଇ।
ଓ ଭାଇ, ମତେ ଟାକୁ ତମେ ଏଠି ବସି ପଡୁଛ କାହିଁକି?
ଆରେ ଶଳା, ତୁ ମୋରି ଗୁଣ୍ଡି ନା ରେ, ତୁ ମୁଁ ତୋତେ ଗୋଟେ କେସା କରିଦେଲୁ ମତେ ଏଇ ଜଙ୍ଗଲରେ ସମସ୍ତଙ୍କ ସାମ୍ନାରେ। ମୁଁ ତ ଟେକିଦେଲି ଗୋଟେ କେତେ ଖୁସିର। ଏଇ
ଭାଇ, ଏଇଟା କେମିତି ଟେକୁଛ? ଏଇଟା ଏତେ ଭାରି।
ତୁ ଛାଡ଼, ଟେକି ପାରିବିନି, ଦେ ମୋ କାନ୍ଧରେ ପଡୁ।
ଝାଟିଆ ଭାଇ କାନ୍ଧରେ ସବୁ ରହିଯିବ।
ସବୁ ରହିଯିବ। ଚାଲ ରେ ଏଥର।
ଭାଇ, ଫେର ସେ ନାଲି ଚନ୍ଦନ ଗଛ କେମିତି ପାଇବା ଭାଇ?
ହଁ, ଆରେ ଇଏ ପୁଷ୍ପା ଭାଇ ଅଛି ତ କିଛି ଟେନସନ ନାହିଁ। ପୁଷ୍ପା ଗୁଣ୍ଡା ଶୁଣୁ, ମନେ ଅଛି ସେ ତ ହାଣିଥିଲେ, ହାଣିଥିଲେ, ସେ ହସିଥିଲା, ସେଇଭଳିଆ ହାଣ ସବୁ ଗଛକୁ ହସିବା, ତାକୁ କହି ଆମେ ନାଲି ଚନ୍ଦନ ସେ ଦବ ଆମକୁ।
ହଁ, ହସିଥିଲା।
ହଁ।
ଚାଲ ଲାଗି ପଡ କାମରେ।
ହଁ,
ହସୁନାହାନ୍ତି କାଇଁ?
ଭାଇ, ହସୁନାହାନ୍ତି।
ମୋର ବି କେହି ହସୁନାହାନ୍ତି।
ମୋର ବି କାହିଁ ହସୁନାହାନ୍ତି ଭାଇ।
ମାରିଦେଲେ ରେ ଇଏ ଚଣ୍ଡାଳ ମତେ। ପୁଷ୍ପା କଣ ହଉଛି, କଣ ମତେ କରିଦେଲେ, ଗୁଣ୍ଡି ଫୁଣ୍ଡି ଖାଇକି ମୁଁ ଛିଞ୍ଚ କରିଦେଲି, ମାରିଦେଲେ ମତେ। କାଢ ରେ।
ଭାଇ, କଣ ହେଲା? କଣ ହେଲା?
କାଢ ଟିକେ, ମତେ ଲାଗିଯାଇଛି। ତା କଣ ଚଣ୍ଡାଳ।
କୋଉଠୁ ଆସି ଭାଇ ପଶୁଛନ୍ତି?
ର ର ର, ମୁଁ ପଳେଇ ଯା ଯା ଯା, ତୁ ହାଣ ହାଣ, କାମ ନେଇ ପଡ। କୁଆଡେ ଗଲା, କୁଆଡେ ଗଲା?
ଭାଇ ଭାଇ, ଏଇ ହସିଲା, ଏଇ ହସିଲା।
ବତ୍ସ, କି ବର ମାଗୁଛ ମାଗ।
ଏ ନା, ରୁହ ତମେ ଏମିତି କାହିଁ ରୁହ, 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 ନା ନା, ରୁହ, ରୁହ, ରୁହ। ପ୍ରଭୁ, ହେ ପ୍ରଭୁ, କୋଉଠି ପ୍ରଭୁ, କୋଉଠି?
କୁହନ୍ତୁ, ମୁଁ ଏଇ ତମ ଚାରିପାଖରେ ଅଛି।
ଚାରିପଟରେ ଅଛନ୍ତି ପ୍ରଭୁ। ଆମକୁ ଗୋଟେ କାମ କରିଦିଅନ୍ତୁ ଆମର। ପ୍ରଭୁ, ଆମେ ଗୋଟେ କାମ କରିଦିଅ।
କଣ କୁହ?
ଆମର ହଉଛି ଗୋଟେ କାମ ଅଛି ଯେ ସେ କାମ ହଉଛି ଆମକୁ କଣ ବେ, ଆମକୁ ହଁ, ନାଲି ଚନ୍ଦନ ଆମକୁ ପ୍ରଭୁ, ନାଲି ଚନ୍ଦନ ଗଛ କୋଉଠି ଅଛି କହିଦିଅ ପ୍ରଭୁ।
ଚନ୍ଦନ, ନାଲି ଚନ୍ଦନ।
ଆରେ, ତମେ ଯଦି ବାବୁଲା ବଣରେ ପଶି ନାଲି ଚନ୍ଦନ ଖୋଜିବ, ଇଏ ବୋକାମିର ପରିଚୟ।
ବାବୁଲା ଆଡକୁ ନେଇ ଆସୁ, ହଣିଦେବି ତତେ, ତୁ ଚିହ୍ନିନୁ ମତେ।
ଭାଇ, ମୁଁ ଆଉ ଜାଣିପାରିନି ଭାଇ, ମୁଁ କହିଲି ଏଟା ବୋଧେ ନାଲି ଚନ୍ଦନ ବଣ, ଆଉ ମୁଁ ସେଥିପାଇଁ
ପୁଷ୍ପା ଭାଇ ଏ। ଘଟା ମୋଟା ଘଟା କଣ ଗୁଣ୍ଡି ରାମା ସାମା। ଶୁଣ, ଆମେ ତ ଭୁଲ କରିଦେଇଛନ୍ତି, ଆଉ ଗୋଟେ କାମ କରିବା, ଏଇ ଗଛକୁ ଫେର ଚଟେ ପକେଇବା, ଚଟେ ପକେଇବା, ତାକୁ କହିବା ଆମେ ଯୋଉଠି ଅଛନ୍ତି ସେଇଠି ଆମକୁ ସୁରକ୍ଷିତରେ ପଠେଇ ଦବ।
ହଁ।
ରହିଥ, ରହିଥ, ରହିଥ।
କୁହ ବତ୍ସ।
ଆଉ ଗୋଟିଏ କାମ କରିଦିଅ।
କଣ ମାଗ? ପୁଣି ମତେ ଡାକିଲ କଣ ପାଇଁ?
ପ୍ରଭୁ, ଆମର ଆଉ ଗୋଟିଏ କାମ ଅଛି।
କୁହନ୍ତୁ।
ପ୍ରଭୁ, ଆମକୁ ଆମେ ଯୋଉଠି ଆସିଥିଲୁ ଆମକୁ ସେଇଠି ଆମ ଜାଗା ସୁରକ୍ଷିତରେ ପହଞ୍ଚେଇ ଦିଅ ପ୍ରଭୁ।
ତଥାସ୍ତୁ।
ଆମେ ପଳେଇ ଆଇଲେ, ଯାଅ।
ପରେ ଆମେ ଆମ ଜାଗାରେ ପହଞ୍ଚିଲେ ଆଉ ସେ ନାଲି ଚନ୍ଦନ ହେଇଦେଇଛନ୍ତି।
ସେ ନାଲି ଚନ୍ଦନ ପଛରେ ଆଉ ପଡିବାନି।
ନା, ଆଉ ପଡିଆ।
ଆପଣ ବି, ଆପଣଙ୍କୁ ବି କହୁଛୁ, ଆପଣ ବି ସେ ନାଲି ଚନ୍ଦନ ପଛରେ ପଡନ୍ତୁ ନାହିଁ, ଆଉ ଆପଣ ବି ସୁସ୍ଥ ରୁହନ୍ତୁ। ଯଦି ବା ପଡିବାର ଅଛି, ରାମାଗୁଣ୍ଡି ପଛରେ ପଡନ୍ତୁ, ସେ ଠାକୁରଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ।
ହେ ପ୍ରଭୁ।